ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଆନନ୍ଦପୁର ବ୍ଲକରେ ପ୍ରଥମ ସ୍ତର ପାଇଁ ଅନୁଷ୍ଠିତ ହୋଇଛି। ଆଉ ଏଥିରେ ଆମର ବିଭିନ୍ନ ପଞ୍ଚାୟତରୁ ଚାଷୀମାନେ ଆସି ଯୋଗ ଦେଇଛନ୍ତି। ଏଥିରେ ସଫଳ ଚାଷୀମାନଙ୍କୁ ପୁରସ୍କୃତ ବି କରାଯାଇଛି। ବିଭିନ୍ନ ଷ୍ଟଲ୍ ମାନ ବି ଲଗାଯାଇଛି। ଏଥିରେ ସବୁ ଡିପାର୍ଟମେଣ୍ଟର ତାଙ୍କର ବିଭିନ୍ନ ଯନ୍ତ୍ରପାତି ସବୁ ଏକ୍ଜିବିଟ୍ କରିଛନ୍ତି। ତେଣୁ ଚାଷୀମାନେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇକି ନିହାତି ଉପକୃତ ହେବେ ବୋଲି ମୋର ଆଶା।
ନାଇଁ, କେବଳ ମତ୍ସ୍ୟ, ପଶୁପାଳନ ଏଇଭଳିଆ ଯେଉଁ ଆମେ ଅତୀତରେ ବି ଆମର ପୂର୍ବପୁରୁଷମାନେ ପାରମ୍ପରିକ ଆଧାରରେ ଆର୍ଥିକ ବିକାଶ ପାଇଁ ଲାଗିଥିଲା, ଆଉ ଯେଉଁଦ୍ୱାରା କି ଭାରତ ଦିନେ ବିଶ୍ୱଗୁରୁ ବନିଥିଲା, ସୁନାର ଚିଡ଼ିଆ ବୋଲି କହୁଥିଲେ ଭାରତକୁ। କାଳକ୍ରମେ ଆମେ ସେଇଟା ସବୁ ଭୁଲି ଯାଇଥିଲେ। ଆମେ ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ଅନେଇକି ଆମେ ତାଙ୍କରି ଆଧାରରେ ଆମର ବିକାଶ ହେବ ବୋଲି ଭାବୁଥିଲେ। କିନ୍ତୁ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଜଣାପଡ଼ିଲା ଯେ ଭାରତର ଯଦି ପ୍ରକୃତରେ ବିକାଶ ହେବାର ଯଦି ଗୋଟେ ରାସ୍ତା ଅଛି, ତାହେଲେ ଏଠି ଦେଶରେ ଯେଉଁ 70% କୃଷକ ଅଛନ୍ତି, ଯେଉଁମାନେ କୃଷି, ପଶୁପାଳନ, କୃଷି ସହିତ ଲାଗିକି ଯେତିକି ସମ୍ପଦ ଅଛି, ତାହା ଆଧାରରେ ବିକାଶ ହେଇପାରିବ। ସେଇକୁ ଲକ୍ଷ୍ୟ ରଖିକରି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ଏଇ ଯୋଜନା ଗୁଡ଼ିକ କେମିତି ତଳସ୍ତର ପର୍ଯ୍ୟନ୍ତ ଯିବ, ଲୋକମାନେ କେମିତି ତା'ର ଆୱାରନେସ୍ ବଢ଼ିବ, ଲୋକ ଯେତେ ଲୋକ ଆଜି ବହୁତ ଲୋକ ଜାଣିନାହାନ୍ତି। ଆଜି ମୁଁ ଅଧିକାଂଶ ଗାଁରେ ଯାଇକି ଯେତେବେଳେ ପଚାରୁଛି, ଏଗ୍ରିକଲଚର 28ଟା ସ୍କିମ୍ ଜଣାଅଛି କି, ଜଣେ ବି କେହି ଲୋକ କହିପାରୁନାହାନ୍ତି ଯେ ହଁ, ଏଗ୍ରିକଲଚର 28ଟା ଯାକ ସ୍କିମ୍ ମୋତେ ଜଣାଅଛି। 22ଟା ସ୍କିମ୍ ଆପଣଙ୍କର ପଶୁପାଳନର ଲୋକ ଜାଣିନାହାନ୍ତି। ଅଫିସର ଚାହୁଁଛି ଲୋକମାନଙ୍କୁ ହେଲ୍ପ କରିବା ପାଇଁ, କିନ୍ତୁ ଅଫିସର ଲୋକକୁ ଖୋଜିକି ଆଣିକି ଲିମିଟେଡ଼ ହେଇଯାଉଛି। ଆଉ ଯେଉଁ ଆଧାରରେ ଭାରତ ବିକଶିତ ଭାରତ ହେବା ପାଇଁ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ସୋଚ ଚିନ୍ତା ଅଛି, ସେଇ ଆଧାରରେ ମାସ୍ ଡେଭଲପମେଣ୍ଟ ହେଇପାରୁନାହିଁ। ତେଣୁ ଅଫିସରମାନେ ମଧ୍ୟ ପ୍ରଚେଷ୍ଟା କଲା ପରେ ସେତିକି ପହଞ୍ଚି ପାରୁନାହାନ୍ତି। ତେଣୁ ଏଇଭଳିଆ ମେଳା ଦ୍ୱାରା ଲୋକମାନଙ୍କର ଆୱାରନେସ୍ ବଢ଼ିବ, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଫିସରମାନଙ୍କ ସହିତ ସମ୍ପର୍କ ରଖିବେ, ଏ ସ୍କିମ୍ ଆଧାରରେ କେମିତି ଅଧିକରୁ ଅଧିକ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ। ତେଣୁ ଇଏ ବ୍ଲକ ସ୍ତରୀୟ ମେଳା ଆୟୋଜନ କରାହେଇଛି କି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।